ମାଲକାନଗିରି ଜିଲ୍ଲାର କାଲିମେଳା ବ୍ଲକର ତଣ୍ଡାପାଇ ପଞ୍ଚାୟତ ଅନ୍ତର୍ଗତ MV 79 ଠାରେ କାଳବୈଶାଖୀର ତାଣ୍ଡବ ଗତ ଗୁରୁବାର ଦିନ ଦେଖିବାକୁ ମିଳିଥିଲା। କାଳବୈଶାଖୀର ପ୍ରଭାବରେ ଜୋରରେ ପବନ ବହିବା ସହ ବର୍ଷା ହୋଇଥିଲା। ବ୍ଲକର ବିଭିନ୍ନ ଅଞ୍ଚଳରେ ବହୁ ସମୟ ଧରି ପବନ ସହ ବର୍ଷା ହୋଇଥିଲା, ଯାହାଫଳରେ କି MV 79 Prashant ମଣ୍ଡଳଙ୍କ ଘର ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଯାଇଥିବାର ଦେଖିବାକୁ ମିଳିଛି। ପ୍ରଶାନ୍ତଙ୍କ ପରିବାର ଅତି ଗରିବ ଶ୍ରେଣୀର ହୋଇଥିବାରୁ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ପରିବାରବର୍ଗ। ହେଲେ ଜନସାଧାରଣଙ୍କ ମନରେ ଏକ ପ୍ରଶ୍ନ ମଧ୍ୟ ଉଙ୍କି ମାରିଛି। ସରକାରଙ୍କ ଏକ ଜନହିତକାରୀ ଯୋଜନା ହେଉଛି ଆବାସ ଯୋଜନା। ଏହି ଯୋଜନା ଆର୍ଥିକ ଅନଗ୍ରସର ଶ୍ରେଣୀଙ୍କ ପାଇଁ ଉଦ୍ଦିଷ୍ଟ। ସରକାର ମଧ୍ୟ ଚାହାନ୍ତି ଯେ ସମସ୍ତ ଗରିବ ଓ ମାଟି ଘର ଥିବା ଲୋକଙ୍କ ପାଖକୁ ଏହି ଯୋଜନା ପହଞ୍ଚୁ। ଏଥିପାଇଁ ପଲ୍ଲୀ ସଭା, ଗ୍ରାମସଭା ସହ ଅନେକ ମାଧ୍ୟମର ରୂପରେଖ ଦେଇଛି ପଞ୍ଚାୟତିରାଜ ବିଭାଗ। ହେଲେ ଅନେକ ଅସହାୟ ପରିବାର ପାଖରେ ପହଞ୍ଚି ପାରୁନାହିଁ ଏହି ଯୋଜନା। ଘର ବିନା ଦୁର୍ଦିନରେ ବିତୁଛି ଅନେକ ପରିବାରର ଜୀବନ। ହେଲେ କେବେ ସରକାରଙ୍କ ଆଖି ଦୃଷ୍ଟି ପଡ଼ିବ ଏ ଗରିବ ପରିବାରଙ୍କ ଉପରେ?
ଝଡ଼ ବର୍ଷାରେ ଘର ଉଡ଼ିଗଲା। ସରକାର ପାଖରେ ନିବେଦନ କରିଲି ଯେ ଆଗଥର ଘର ପୋଡ଼ିଗଲା, କିଛି ସାହାଯ୍ୟ ମିଳିନି ସରକାର ପାଖରୁ। ଏଥର ନିବେଦନ କରିଲି, ଗୋଟେ ପଲିଥିନ୍, ଆଗଥର ଗୋଟେ ପଲିଥିନ୍, ଏଥର ଗୋଟେ ପଲିଥିନ୍ ଦେଇକି ସରକାର ସେତିକି ଇଏ କରିଲେ। ଏଥର ସରକାର ପାଖରେ ନିବେଦନ ମୋର, ବାଲ ବଚ୍ଚା ନେଇ କେଉଁଠି ରହିବି? ଆଉ ଥରେ ମେଘ ହେଲା, କେଉଁଠି ରହିବି? ବାଚ୍ଚା ନେଇକି ଏଠି ଆମ ସରକାର ପାଖରେ, ଆପଣଙ୍କ ପାଖରେ ନିବେଦନ ଯେ ମୁଁ କେଉଁଠି କିଛି ସାହାଯ୍ୟ, ସରକାର ପାଖରୁ କିଛି ସାହାଯ୍ୟ ପାଏ, ଏତିକି ପାଇଁ ମୁଁ।
ପ୍ରଶାନ୍ତ ମଣ୍ଡଳ ଦୀର୍ଘ 7 ବର୍ଷ ହେବ ସେହି ଘରେ ସ୍ତ୍ରୀ, ତାଙ୍କ ଦୁଇ ଝିଅ ଏବଂ ନବମ ଶ୍ରେଣୀ ପାଠ ପଢ଼ୁଥିବା ବଡ଼ ପୁଅକୁ ଧରି ବିପଦ ସଂକୁଳ ଅବସ୍ଥାରେ ରଖି ଆସୁଥିଲେ। ହେଲେ ବିଭିନ୍ନ ସମୟରେ ଆବାସ ଯୋଜନାରେ ଘର ଖଣ୍ଡେ ପାଇଁ ପଞ୍ଚାୟତ ଅଫିସରେ ବାରମ୍ବାର ଜଣାଇ ଆସୁଥିଲେ ମଧ୍ୟ କେହି ହେଲେ କର୍ଣ୍ଣପାତ କରୁନଥିବା ଅଭିଯୋଗ କରିଛନ୍ତି ପ୍ରଶାନ୍ତ। ପ୍ରଶାନ୍ତ କୁଲି ଲେବର କାମ କରି ପରିବାରର ଭରଣ ପୋଷଣ କରିଥାନ୍ତି। ହେଲେ ସେହି ପଇସାରେ ଭଲ ଘର ଖଣ୍ଡେ କରିବା କଷ୍ଟକର ପାଠ। ହେଲେ ଏହି ପରିବାର ବିପଦପୂର୍ଣ୍ଣ ଅବସ୍ଥାରେ ରହିଥିଲେ ମଧ୍ୟ ଏହି ପରିବାରକୁ କାହାରି ନଜର ପଡ଼ିନାହିଁ।
ମଣ୍ଡଳ, 5 ବଛର ଆଗରେ ମୋର ଘର ପୋଡ଼ିଗଲା। ମୁଁ 5 ଥର ସରକାରରେ ଆପ୍ଲାଏ କଲି, ମୋର ଘର ଏବେ ଆସିନାହିଁ। କାଲି ଝଡ଼ ବର୍ଷାରେ ମୋର ଘର ପୁରା ଭାଙ୍ଗି ଭାଙ୍ଗି ଚୁରମାର ହେଇଗଲା। ମୁଁ ଏବେ କେଉଁଠି ରହିବି, କେଉଁଠି ଯିବି, କେଉଁଠି କି କିସ୍ କରିବି, ଖାଇବି କେଉଁଠି? ମୋର ଜାଗା ମିଶା ନାହିଁ କି ଏବେ ମୁଁ କ'ଣ କରିବି? ମୋତେ ଗୋଟେ ଘର ହେଲେ ବଢ଼ିଆ ହେଇଥାନ୍ତା। ଆଜି ତ ମେଘ ହେଲାନି, ବର୍ଷା ତ ଆସିଯିବ। ମୁଁ ଏବେ ପୁଅ ଝିଅ ନେଇକିନା କୁଆଡ଼େ ଯିବି? ମୋତେ ଯଦି ସରକାର ଟିକେ ଦୃଷ୍ଟି ପକାନ୍ତୁ ତ ମୋର ଭଲ ହେଇଥାନ୍ତା।
ସୂଚନା ଅନୁସାରେ କିଛି ବର୍ଷ ତଳେ ତାଙ୍କ ଘର ବିଦ୍ୟୁତ ସଂସ୍ପର୍ଶରେ ଆସି ଜଳି ଯାଇଥିଲା। ସୌଭାଗ୍ୟବଶତଃ ପରିବାର ବର୍ଗ ଏଥିରୁ ମଧ୍ୟ ବର୍ତ୍ତି ଯାଇଥିଲେ। ଏହି ବାବଦରେ ପ୍ରଶାସନକୁ ଜଣାଇଥିଲେ ମଧ୍ୟ କିଛି ଫଳ ମିଳିନଥିଲା। ପ୍ରଶାସନ ପକ୍ଷରୁ କିଛି ସାହାଯ୍ୟ ମିଳିନଥିବାରୁ ସେ ପୁନର୍ବାର ଝାଟି ମାଟିରେ ଘର କରି ପରିବାର ଲୋକେ ରଖି ଆସୁଛନ୍ତି। ହେଲେ ଗତକାଲିର ଝଡ଼ରେ ତାହା ମଧ୍ୟ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଯାଇଛି। ଏଭଳି ପରିସ୍ଥିତିରେ ପ୍ରଶାନ୍ତ ଓ ତା ପରିବାର ଖୋଲା ଆକାଶ ତଳେ ଘରର ସମସ୍ତ ଆସବାବପତ୍ର ସହ ପରିବାର ଲୋକଙ୍କୁ ଦେଖିବାକୁ ମିଳୁଛି। ସରକାରଙ୍କ ଆବାସ ଯୋଜନାରେ ପକ୍କା ଘର ଖଣ୍ଡେ ପାଇଁ ଚାହିଁ ରହିଛନ୍ତି ପ୍ରଶାନ୍ତଙ୍କ ପରିବାର। ଏହି ବାବଦରେ ଜାଣିବା ପରେ ଆର୍ଆଇ ସୁରଜ ବାଲା ସେଠାରେ ଯାଇ ଏକ ଟ୍ରିପଲ ଯୋଗାଇ ଦେଇଛନ୍ତି।
ମୋ ପଡ଼ୋଶୀ ପ୍ରଶାନ୍ତ ମଣ୍ଡଳ, ତାଙ୍କ ଘରଟି କାଲି ଝଡ଼ରେ ଭାଙ୍ଗିଗଲା। ଏବେ ସରକାର ତରଫରୁ ଯଦି ତାଙ୍କ ଘରଟା ପାଇବେ ତ ସେ ଚିର ଉପକୃତ ହେବ, ସରକାରକୁ ନିବେଦନ କରୁଛି। ବର୍ଷା ଟାଇମ୍ ତ ସେ ଘରଟା କେମିତି ପାଇଲେ ସେ ଆମେ ଖୁସି ହେଇଥାନ୍ତେ।
ନମସ୍କାର, ମୁଁ ଦୁର୍ଗା ପ୍ରସାଦ ବିଷୋୟୀ, ପ୍ରଶାନ୍ତ ମଣ୍ଡଳଙ୍କ ଘର ପଡ଼ିଶା। ଏମାନେ ଦିନେ ଆଣି ଦିନେ ଖାଉଛନ୍ତି, ବହୁତ ଗରିବ କ୍ଲାସ୍ର ଲୋକ। ଏମାନଙ୍କୁ ଆଜି ପର୍ଯ୍ୟନ୍ତ ଘର ଗୋଟେ ଦିଆଗଲାନି। ଗତ ବର୍ଷ ବାତ୍ୟାରେ ଏମାନଙ୍କ ଭାଙ୍ଗି ଯାଇଥିଲା, ପୁଣି ଏ ବର୍ଷ ବି ଭାଙ୍ଗି ଯାଇଛି ସେଇ ପଲିଥିନ୍। ଆମ ସରପଞ୍ଚ କୌଣସି ଆଖି ଦୃଷ୍ଟି କରୁନାହାନ୍ତି। ଏମାନେ ଘର ପାଇବା ଯୋଗ୍ୟ, କିନ୍ତୁ ଏମାନେ ଆଜି ପର୍ଯ୍ୟନ୍ତ ପାଇଲେନି। କିନ୍ତୁ ସରପଞ୍ଚ ବି ଆସୁନି କି ୱାର୍ଡ଼ ମେମ୍ବର ବି ଆସୁନି କି କୌଣସି ସରକାରୀ ସହାୟତା ଆଜି ପର୍ଯ୍ୟନ୍ତ ମିଳିନି ଏମାନଙ୍କୁ। ସରକାରୀ ସାହାଯ୍ୟ ବୋଲି ଏମାନଙ୍କୁ ଗୋଟିଏ ପଲିଥିନ୍ ହିଁ ମିଳେ। ଏମାନେ ବୁଢ଼ୀ ମା, ତାପରେ ଛୋଟ ଛୋଟ ଛୁଆମାନଙ୍କୁ ନେଇକି ଏଇ ଭଙ୍ଗା ଘରେ ରୁହନ୍ତି। ସରକାରୀ ସହାୟତା ଆଜି ପର୍ଯ୍ୟନ୍ତ କିଛି ମିଳିପାରିନି।
Bureau report, Chetana express.